ଚାଲନ୍ତୁ, ଆସିଗଲେ ରୋଷେଇବାସ କରିବାକୁ। ଅଣ୍ଡା 2ଟା ନେଇଯାଇଛି ଆଉ ବାଇଗଣ, ଟମାଟୋ, ବଢ଼ି ଦେଖିକି ଜାଣିପାରୁଥିବେ ଆଜି ପଖାଳ ପାଗଟା ଆମର ହେବ। ଅଣ୍ଡା 2ଟା ବାଡ଼େଇକି ଆମ୍ଲେଟ୍ କରିବା। ବାଇଗଣ ଛୋଟିଆ ଛୋଟିଆ ପୁରା ଦେଶୀ ବାଇଗଣ ଆଉ ଦେଶୀ ଟମାଟୋ ପୋଡ଼ିକି ପାଗ କରିବା। ବଢ଼ି ଆମର ଭାଜିଦେବା। ବଢ଼ି ଭାଜି ବାଇଗଣ, ଟମାଟୋ, ବଢ଼ି ପକେଇ ଗୋଟେ ପାଗ କରିବା ଆଉ ଅଣ୍ଡା ଆମଲେଟ୍ କରିକି ଆଜି ପଖାଳ ଭାତ ନାଦେ ଉଡ଼େଇବା। କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗେ ଟମାଟୋ, ପିଆଜ କାଟି ଦେଇକି ଅଣ୍ଡା ପାଇଁ ଆମଲେଟ୍ ପାଇଁ ଆମର ରେଡ଼ି କରିଦେବା। ରେଡ଼ି କରିଦେଇ ଏକାଥରକରେ ଗ୍ୟାସ୍ ଚାଲୁ କରିବା। ଆମଲେଟ୍ ବି କରିବା, ବଡ଼ି ଫଡ଼ି ଭାଜିଦେବା, ପୋଡ଼ାପୋଡ଼ି କରିଦେବା। ଆଗେ ଟମାଟୋ, କଞ୍ଚା ଲଙ୍କା କାଟିକି ଆମର ଅଣ୍ଡା ଆମଲେଟ୍ ପାଇଁ ରେଡ଼ି କରିଦିଏ। ସୁନୁ ମା କହିକି ଯାଇଛନ୍ତି ଯେ ମାମା, ଆଜି ପଖାଳ ସାଙ୍ଗକୁ ଅଣ୍ଡା ଆମଲେଟ୍ ହେବ, ପଖାଳ ଖିଆ ହେବ, ଅଣ୍ଡା ଆମଲେଟ୍ ହେବ। ଆଉ ଗରମ ଥଣ୍ଡା ଛାଡ଼ିଲା, ଗରମ ବି ଜୋର ପଡ଼ିଯାଇଛି। କଞ୍ଚା ଲଙ୍କା, ପିଆଜ ପକେଇକି ସାଧା ଆମଲେଟ୍ ଟିକେ କରିଦେବା। ପୁରା ଟିକ୍ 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 କରିକି ପିଆଜ ସବୁ କାଟିଦେବା, କଞ୍ଚା ଲଙ୍କା ବି କାଟିଦେବା। ଘରେ କେହି ନାହାନ୍ତି। ବିଟୁର ଆମର 10 କ୍ଲାସ୍ ଏକ୍ଜାମ୍, ସବୁବେଳେ ପାଇଁ ସ୍କୁଲରେ ରହୁଛି। ଟ୍ୟୁସନରେ ତାର ସକାଳୁ ସନ୍ଧ୍ୟା 8ଟା ହେଇଯାଉଛି। ସକାଳ 6ଟା ରାତି 8ଟା ଯାଏଁ ତାର ଫୁର୍ସତ ନାହିଁ। ଆମର ଏଥିରେ ପକେଇ ଦେଇ ଅଳ୍ପ ଟିକେ ଲୁଣ ପକେଇଦେବା, ଟିକେ ହଳଦୀ, ହାତରେ ଆଗେ ମିଶେଇ ଦେଲେ ନା ହଳଦୀ ଫଳଦୀ ବାଗେଇକିନି ଆମର ପିଆଜ ସାଙ୍ଗରେ ଗୋଳେଇ ହେଇଯିବ। ତାପରେ ଅଣ୍ଡା ଭାଙ୍ଗିବ। ଏବେ ଅଣ୍ଡା ଗୁଡ଼ାକୁ ଆମର ସବୁ ଫଟେଇଦେବା। ସୋନୁ ମାର ମୋର ଖାଇବୁ ନା, ତ 2ଟା ଅଣ୍ଡା ଆମଲେଟ୍ କରିବା। ଫେଣ୍ଟି ନେବା। ଆମର ଅଣ୍ଡା ଯାକୁ ଗୋଳେଇ ନେବା। ଗୋଳେଇ ଦେଇ ସାଧା ଆମଲେଟ୍ ସୋନୁମା ପାଇଁ କରିବା। ଅଣ୍ଡାକୁ ସାଇଡ଼୍ କରିଦେବା। ଏବେ ବଢ଼ି ଭାଜିଦେବା। ଆଗ ବଢ଼ି ଭାଜିଦେବା। ଦେଇଦେବା ତେଲ। ପଖାଳ ଟିକେ ହେବ ଆଉ ବଢ଼ି ଟିକେ ନ ଭଜା ହେଲେ ହେବ? ବଢ଼ିଟା ଆଗ ପଖାଳରେ ଦରକାର। ବଢ଼ି ଆଉ ଆମ ଓଡ଼ିଆମାନଙ୍କ ପ୍ରିୟ ବାଇଗଣ ଟମାଟୋ ପୋଡ଼ା ହେଇକି ପାଗ ନହେଲେ ପଖାଳର ମଜା ହେବନି, ଯେତେ ମାଛ ଶୁଖୁଆ ହେଉଥା ନା କାହିଁକି। ଆମର ଆଗେ ବଢ଼ିଟାକୁ ଭାଜି ନେବା। ବଢ଼ି ଆଉ ମୋର ପସନ୍ଦ ପଖାଳ ସାଙ୍ଗରେ ଶୁଖିଲା ଲଙ୍କା ଭଜା। ବାଗେଇକିନି ଭାଜି ନେବା, ଲାଲ ଲାଲ କରିକି ଭାଜି ପୁରା ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ସାଙ୍ଗରେ ବଢ଼ି ଦେଇ ଗୋଟେ ବାଗିଆକିନି ପାଗ କରି ଆଜି ମା ଝିଅ ପଖାଳ ଉଡ଼େଇବୁ। ବଢ଼ି, ଶୁଖିଲା ଲଙ୍କା ଭାଜି ହେଇଗଲାଣି, ସବୁ କାଢ଼ିଦେବା। ବଢ଼ି, ଶୁଖିଲା ଲଙ୍କା କାଢ଼ି ଦେଇକି ଏବେ ବନେଇଦେବା ଆମର ଅଣ୍ଡା ଆମଲେଟ୍। ବଢ଼ି ଭଜା ହେଇଗଲା। ଅଣ୍ଡା ତ ଆମର ଗୋଳେଇ ଗୋଳେଇ ଥୋଇ ଦେଇଛେ। ଅଣ୍ଡା ଆମଲେଟ୍ ଏବେ କରିଦେବା। ଏକାଥରକରେ ବଢ଼ି ସାଙ୍ଗେ ତେଲ ଦେଇ ଦେଇଥିଲେ ନା, ସେଇ ତେଲରେ ଆମର ହେଇଗଲା ଅଣ୍ଡା ଆମଲେଟ୍। ଏକରେ ଆମର ଅଣ୍ଡା ଆମଲେଟ୍ ହଉ ହଉକା ଆମର ଚାଲନ୍ତୁ ବାଇଗଣ ପୋଡ଼ିଦେବା। ଗ୍ୟାସ୍ ଲଗେଇ ଦେଇକି ବାଇଗଣ 2ଟା ବାଗେଇକିନି ପୋଡ଼ିକି ପାଗ କରିବା। ଅଣ୍ଡା ଆମର ଟୁକୁଡ଼ା ଟୁକୁଡ଼ା ହେଇଗଲା। ଏଠି ଅଣ୍ଡା ଆମଲେଟ୍ ଆମର ହେଇଥାଉ, ଏକରେ ବାଇଗଣ ବି ପୋଡ଼ା ହେଲାଣି। ଗୋଟାଏ ଆମଲେଟ୍ ଆମର 3 ପିସ୍ ହେଇକି ଉଠିଲା। ଏକରେ ବୁଲେଇ ବୁଲେଇ ଏକର ସେକର କରିକି ବାଇଗଣ ଗୁଡ଼ା ପୋଡ଼ିଦେବା। ତାପରେ ବାଇଗଣ ପୋଡ଼ି ସାରିଲା ପରେ ଆମ ଟମାଟୋ ପୋଡ଼ିଦେବା।
ପୋଡ଼ାପୋଡ଼ି କରି ଯୋଗାଡ଼ ଯୋଗଡ଼ି କରି ରଖିବା। ସୋନୁ ମା ଆଇଲେ ମା ଝିଅ ଏକାଥରକରେ ଉଡ଼େଇବେ। ସ୍କୁଲରୁ ଆଇଲେ ବଡ଼ ଭୋକ ତାକୁ, ସିଏ 5 ମିନିଟ୍ ବି ଅଂଶା କରିବନି। ହେଇଗଲା ଅଣ୍ଡା ଆମଲେଟ୍ ରେଡ଼ି। ବାଇଗଣ ଗୁଡ଼ାକୁ ଏପଟ ସେପଟ କରି ପୋଡ଼ିଦେବା। ଏଇଭଳିଆ ଦେଶୀ ଛୋଟିଆ ଛୋଟିଆ ବାଇଗଣ ପୋଡ଼ିକି ପାଗ କଲେ ନା ବହୁତ ବଢ଼ିଆ ବାସ୍ନା ହୁଏ ଆଉ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ଅଣ୍ଡା ଆମଲେଟ୍ ହେଇଗଲାଣି, ଅଣ୍ଡା ଆମଲେଟ୍ କାଢ଼ିଦେବା। ସାଧା ଆମଲେଟ୍ ନା, ଏଇଭଳିଆ ସାଧା ଆମଲେଟ୍ ହିଁ ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ପିଆଜ, କଞ୍ଚା ଲଙ୍କା ଦେଇକି ଖାଲି ଲୁଣ ହଳଦୀ ପକେଇକି ଆମର ଆମଲେଟ୍ ହେଇଗଲା ରେଡ଼ି। ଆମର ବଢ଼ି ଭଜା, ଅଣ୍ଡା ଆମଲେଟ୍ ହେଇଗଲା ରେଡ଼ି। ବାକି ରହିଲା ଆମର ବାଇଗଣ ଟମାଟୋ। ଆମର ବାଇଗଣ ବି ହେଇଗଲାଣି, ପୋଡ଼ି ହେଇଗଲାଣି। ଏବେ ଟମାଟୋ ବି ପୋଡ଼ିଦେବା। ଗାଁକୁ ଗଲେ ଟମାଟୋ ବାଇଗଣ ଚୁଲିରେ ପୋଡ଼ା ହେଇକି ଖିଆ ହେବ। ଏ ଗ୍ୟାସ୍ ଚୁଲିରେ ପୋଡ଼ିକି ଖାଇବା, ଗ୍ୟାସ୍ରେ ପୋଡ଼ିକି ଖାଇବା ମଜା ଦୁଇ ଜଣଙ୍କର ଅଲଗା ଅଲଗା। ଚାଲନ୍ତୁ, ବାଇଗଣ ଆମର ହେଇଗଲାଣି। ବାଇଗଣକୁ କାଢ଼ି ଦେଇ ଏବେ ସାଇଡ଼୍ କରିଦେଇ ଆମର ଟମାଟୋକୁ ବି ପୋଡ଼ିଦେବା। ପୁରା ଦେଶୀ ଟମାଟୋ, ଖଟା ଟମାଟୋ, ପୁରା ବହୁତ ହି ବଢ଼ିଆ ଖଟା ଖଟା ଲାଗୁଛି। ଟମାଟୋ ବି ଆମର ହେଇଗଲାଣି, ଏବେ କାଢ଼ିଦେବା ଟମାଟୋ ପୋଡ଼ା। ଆଉ ତା ସାଙ୍ଗରେ ଆମର ବାଇଗଣ ଏବେ ଟିକେ ପାଣିରେ ପକାଇ ତାକୁ ଧୁଆ ଧୁଇ କରିକି ରଖିଦେବା, ଚୋପା ଫୋପା ଛଡ଼େଇ ଛାଡ଼େଇ ରେଡ଼ି କରିକି। ବାଇଗଣ ଯାକ ପୁରା ଚୋପା ଛଡ଼େଇକି ପୁରା ରେଡ଼ି କରିଦେବା। ପୁରା କଷି କଷି ନା ମସ୍ତ ବାଇଗଣ ଆଉ ସିଝି ଯାଉଛି। ପୋକ ଅଛି କି ନାହିଁ ଦେଖିବା, ପୋକ ବିଲକୁଲ ବି ନାହିଁ, ପୁରା କଷି ବାଇଗଣ। ସୋନମା ଆଇଲା ବେଳକୁ ଆମର ପଖାଳ ସାଙ୍ଗକୁ ପୁରା ପାଗ ଫାଗ ସବୁ ବାଗିଆକିନି ରେଡ଼ି ହେଇକି ଥବ। ମା ଝିଅ ପୁରା ଉଡ଼ି। ଟମାଟୋ ଚୋପା ଫୋପା ଛଡ଼େଇକି ବଢ଼ି ପକେଇକି ଟମାଟୋ ବାଇଗଣ ପୋଡ଼ା ପାଗ ହେବ। ଛଡ଼େଇକି ଆମର ହେଇଗଲା ରେଡ଼ି, କାଟି ନେବା। ପିଆଜକୁ ଟିକ ଟିକ କରି କାଟିକି ପକେଇ ଦେଇକି ବାଗିଆ ଗୋଟେ ପାଗ କରିବା। ଆଉ ତା ସାଙ୍ଗେ ଆମର କଞ୍ଚା ଲଙ୍କା। ପଖାଳ ପାଇଁ ଆମର ହେଇଗଲା ତିନି ତିନିଟା ଆଇଟମ୍, ବଢ଼ି, ଅଣ୍ଡା ଆମଲେଟ୍। ଆମର ପାଗ ଟିକେ କରିବା। ସୋନୁମା ଆଇଲେ ଚକଟା ଚକଟି ଦଳା ଦଳି କରି ବାଗିଆ ଖିଆପିଆ କରିନେବା। ଆମର ଆସିଗଲାଣି। ଆମର ପଖାଳ ଭାତ ଦୁଇଟା ଜାଗାରେ ବାଢ଼ି ଦେଇଛି। ଏଠି ଆମର ବଢ଼ି, ଧଣିଆ ପତ୍ର ଚଟଣି, ଅଣ୍ଡା ଭଜା, ଆମର ଟମାଟୋ ପାଗ। ଚାଲନ୍ତୁ, ଏଠି ବିଟୁ ପାଇଁ କରିଛି ଅଣ୍ଡା ତରକାରୀ। ସୋନୁମା ଅଣ୍ଡା ତରକାରୀ ବି ଖାଇବ, ଅଣ୍ଡା ତରକାରୀ ବି ବାଢ଼ି ଦିଏ। ବିଟୁ ତ ଆମର ପଖାଳ ସାଙ୍ଗରେ ପଟେନି। ବିଟୁର ମୋର ଦରକାର ଗରମ, ତା ପାଇଁ ଭାତ ଅଣ୍ଡା ତରକାରୀ କରିଦେଇଛି। ଆଉ ଆମ ମା ଝିଅଙ୍କର
ପଖାଳ।
ଲୁଣ ହଁ ଦଉଛି ମା।
ନମକ।
ଆଗେ ପାଗ କର, ଟମାଟୋ ପିଆଜ ବଢ଼ି ପକେଇକି ପାଗ କର ଆଗ।
मुझे नहीं आता।
ମା ଝିଅ ଖାଇଦେବୁ ଆଗ। ଲୁଣ ନେବା। ଚାଲ, ଗରମ ଦିନ ପଡ଼ିଲାଣି, ୟାକୁ ପାଗ ଟିକେ କରିଦିଏ। ବଢ଼ି ପକେଇକି ଟମାଟୋ ପାଗ ନହେଲେ କେମିତି ହବ? ଆଜି ମୋ ସୋନୁର ପୁରା ବୋବାଲିଆ ଖାଇବା। ଭାତ ଲୁଣ ପକେଇଲୁ ମା? ତ ଭାତ ଲୁଣ ପକେଇଲୁ?
କିନି କଞ୍ଚା ଲଙ୍କା, ପିଆଜ, ଟମାଟୋ। ଦେଶୀ ଟମାଟୋଟା ବହୁତ ଖଟା। ପୁରା କଞ୍ଚା ଲଙ୍କା ବାସୁଛି ବଢ଼ିଆ। ତା ଦେହରେ ନା ବଢ଼ି, ବଢ଼ି ଦୁଇଟା ଚୁରା ହେଇକି ପଡ଼ିବ ପୁରା। ଆମର ପାଗ ହେଇଗଲା ରେଡ଼ି। ପଖାଳ ମତେ ଯେତେ ସମୟ ଲାଗେ, ଆଗେ ଟିକେ ପୋଡ଼ା ପୋଡ଼ି ପାଗ ନହେଲେ ହବନି। ହାତ ପାଉନି ମା, ଏକୁଟି ଖାଇବି। ବଡ଼ି ଖଣ୍ଡେ ଖଣ୍ଡେ ଭାଙ୍ଗିବା। ସୁପର। ଧନିଆ ପତ୍ର ଚଟଣି। ଗରମ ଦିନ ହେଲାଣି, ଆମ ଓଡ଼ିଆ ଲୋକଙ୍କ ତ ପଖାଳ ନହେଲେ ନ ହୁଏ। ପଖାଳ ଯୋଉ ମଜା କୋଉଥିରେ ନାହିଁ।
ଆବାଜ ଆଉଛି।
ଆଉ ବଢ଼ି, ଆଉ ବଢ଼ି ଖାଇଲା ଅପେକ୍ଷା। ଟିକେ ଅନେଇଦେଲୁ। ଚାଲନ୍ତୁ, ଆମେ ମା ପୁଅ ଖାଇନୁ, ମା ଝିଅ ଖାଇନୁ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।